ଗ୍ରାମାଞ୍ଚଳରେ କିଭଳି ଚାଲିଛି ମହାପ୍ରଭୁଙ୍କର ସୁନାବେଶ, ଆପଣ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ତିହୁଡ଼ି ପଞ୍ଚାୟତରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ ଏଠି କେଉଁଭଳି ଭାବରେ ଆଜି ସୁନାବେଶ ଚାଲିଛି ତିହୁଡ଼ି ଗାଁରେ। ଦେଖୁଥିବେ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏ ସୁନାବେଶ ଦେଖିବା ପାଇଁ। ଦେଖୁଥିବେ ଗୋଟିଏ ରଥରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି କେମିତି କେଉଁଭଳି ଭାବରେ ଏଠି ସୁନାବେଶ ହେଇଛନ୍ତି। ଆପଣ ଦେଖନ୍ତୁ, ସୁନାରେ ସମ୍ପୂର୍ଣ୍ଣ ଝଲସୁଛନ୍ତି, ଯାହାକୁ ଗ୍ରାମାଞ୍ଚଳରେ କେଉଁଭଳି ଭାବରେ ଏଇଠି ରହିଛି ରଥଯାତ୍ରାର କେଉଁ ପରମ୍ପରା ରହିଛି। ଆସନ୍ତୁ, ଆମ ପାଖରେ ଏଠାରେ କିଛି ଗ୍ରାମବାସୀମାନେ ଅଛନ୍ତି। ଏ ଯେଉଁ ରଥ କେଉଁଭଳି ଭାବରେ ଦୀର୍ଘ କେତେ ବର୍ଷ ହେଲା ଏ ରଥ ଚାଲୁଛି ଏବଂ ଆଜି ତାର ସୁନାବେଶ ଦେଖୁଥିବେ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେତେବେଳେ ଆଜ୍ଞାମାଳ ଯାଇକରି ଆପଣ ଦେଖନ୍ତୁ ମହାଦୀପ ଉଠିଲା, ଏଠି ହରିବୋଲ ଏବଂ ହୁଳହୁଳିରେ ପୁରା ପରିବେଶ ଆଜି ଦେଖୁଥିବେ କେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ଆସନ୍ତୁ, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ଦଇତାପତି ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ? ଆମେ ଦେଖୁଛୁ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ସୁନାବେଶ, ଗୋଟେ ନିଆରା ପରମ୍ପରା। ଆଜି ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରଥରେ ବିଜେ କରିଛନ୍ତି, ଏଠି ହଜାର ହଜାର ଲୋକ ସୁନାବେଶ ଦେଖିବାକୁ ଆସୁଛନ୍ତି। ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସୁନାବେଶ, ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସୁନାବେଶ ଚାଲିଛି, କିନ୍ତୁ ଆଜି ଆପଣଙ୍କ ଗାଁରେ ମଧ୍ୟ ସୁନାବେଶ ଚାଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତା ବିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଏଠି 25 ବର୍ଷ ହେଲା ଜଗନ୍ନାଥଙ୍କ ନୀତିକାନ୍ତି ସବୁ ଠିକ୍ଠାକ୍ ସୁଚାରୁ ରୂପେ ତୋଲା ହେଉଛି। ଆମର ଏଠି 11 ମାସ କାଳ କିଛି ନା କିଛି ସବୁଦିନ ଭଗବାନଙ୍କର କାର୍ଯ୍ୟକ୍ରମ ହେଉଛି। ରଥଯାତ୍ରା ଆମର ଏଠି ମାନେ ଅଧରପଣା, ନୀଳାଦ୍ରି ବିଜେ, ସୁନାବେଶ, ଆମର ମହାଦୀପ ଉଠୁଛି। ଏଠି ଆମର ସ୍ନାନ ବେଦୀରେ ମହାପ୍ରଭୁ ଆମର ସ୍ନାନ ହେଉଛନ୍ତି। ଯେମିତି ଆମର ପୁରୀର ନୀତିନୀତି ଅନୁସାରେ ଆମେ ସବୁ ପୁଙ୍ଖାନୁପୁଙ୍ଖ ତୁଲଉଛୁ। ସବୁ ନ କରିପାରିଲେ ବି ଆମେ ଭଗବାନଙ୍କ କୃପାରୁ ସବୁକିଛି ଠିକ୍ଠାକ୍ କରୁଛୁ।
ଆଜି ଯେଉଁ ସୁନାବେଶ ଚାଲିଛି ଯେ କ'ଣ କହିବେ? ଯେତେବେଳେ ମହାପ୍ରଭୁ ଆଜି ପ୍ରଭୁ ଦେଖୁଥିବେ ଯେଉଁ ପୁରୀରେ ମହଣ ମହଣ ସୁନାରେ ଆଜି ଝଲସୁଛନ୍ତି, ଆପଣଙ୍କ ଗାଁରେ ମଧ୍ୟ ଆମେ ଦେଖୁଛୁ ଆଜି ସେ ରଥରେ ବିଜେ କରିଛନ୍ତି ମହାପ୍ରଭୁ, ତାଙ୍କର ମଧ୍ୟ ଆଜି ସୁନାବେଶ ହେଇଛି। କେମିତି ବର୍ତ୍ତମାନ ଏଇ ଯେଉଁ ଗ୍ରାମବାସୀଙ୍କର ଦାନରେ ହେଇଛି ନା କେମିତି କ'ଣ କହିବେ?
ସବୁ ତ ସେଇ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଲୀଳାମୟ, ସେ ଲୀଳା ସବୁକିଛି କରୁଛନ୍ତି, ତାଙ୍କ ଇଚ୍ଛାରେ ସବୁକିଛି ହେଉଛି। ସୁନା ସିଏ ଲଗାଇଲା ବାଲା ସୁନା ସିଏ ଲଗାଉଛନ୍ତି, କେମିତି କ'ଣ ଆସୁଛି, କେଉଁଠି କ'ଣ ଆସୁଛି, ସବୁ ଭଗବାନଙ୍କ ଲୀଳା। ଆଉ ହଁ, ଗ୍ରାମବାସୀଙ୍କ ଭୂତ ନହେଲେ ତ ହେଇପାରିବନି। ଆମର ଗ୍ରାମବାସୀ, ତିହୁଡ଼ି ଗ୍ରାମର ଗ୍ରାମବାସୀ ସମସ୍ତେ ମିଶିକି ସବୁକିଛି ସହଯୋଗ କରି, ସପୋର୍ଟ କରି ଆଜି ସୁନାବେଶ ସୁରୁଖୁରୁରେ ସବୁ କଥା ଠିକ୍ଠାକ୍ ଚାଲିଛି।
ଆପଣ ଦେଖୁଥିବେ ସୁନାବେଶ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଭକ୍ତମାନଙ୍କର ସୁଅ ଛୁଟୁଛି, ଲୋକମାନେ ମଧ୍ୟ ଆସୁଛନ୍ତି ଏଠି ଦେଖିବା ପାଇଁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ହେଲି ମହାପ୍ରଭୁଙ୍କର ଦଇତାପତି ସେବକ। ଆଜିକି 8-10 ବର୍ଷ ହେଲା ମହାପ୍ରଭୁଙ୍କର ଏଠି ସେବା କରିବା ପାଇଁ ଆସୁଛି। ଆଉ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାଠୁ ଅଣସର କାର୍ଯ୍ୟ ସରି ମହାପ୍ରଭୁ ରଥକୁ ଯାଇ ପୁଣି ରଥରୁ ମାଉସୀ ଘରୁ ଆସି ପୋଡ଼ପିଠା ଖାଇ ଏଇନେ ମହାପ୍ରଭୁ ଆମର ଏଠି ଗୋଟେ ବିଭିନ୍ନ ସୁନ୍ଦର ନୀତି ଏଠି, ଯେଠି ଏକାଦଶୀରେ ଆଜ୍ଞା ତିନିଟା ନୀତି ପାଳନ କରାଯାଏ। ମହାପ୍ରଭୁଙ୍କର ସୁନାବେଶ କରାଯାଏ ଏବଂ ମହାପ୍ରଭୁଙ୍କ ଅଧରପଣା କରାଯାଏ ଏବଂ ତତ୍ପରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବି ମହାପ୍ରଭୁ ଆଜି ଯାଇ ନୀଳାଦ୍ରି ବିଜେ ହେବେ। ମହାପ୍ରଭୁ ସୁରୁଖୁରୁରେ ତାଙ୍କର ସୁନାବେଶ ସରିଗଲା, ବର୍ତ୍ତମାନ ଦୀପ ଉଠା ବି ସରିଗଲା, ଆଗାମୀ ଅଧରପଣା, ତାପରେ ନୀଳାଦ୍ରି ବିଜେ ଆଉ ପ୍ରଭୁ ଯାଇ ବିଜେ କରିବେ। ଆଉ ଗୋଟେ ଦିନ ଆଜ୍ଞା ଆମର ସବୁ ସରେ, ଏଇଟା ମହାପ୍ରଭୁଙ୍କ ଭାଗ୍ୟ। ଆଉ ଓଡ଼ିଶାରେ ଗୋଟାଏ ଜାଗାରେ କେବଳ ଏକାଦଶୀରେ ମହାପ୍ରଭୁ ବିଜେ ହୁଅନ୍ତି, ବଡ଼ ଏକାଦଶୀରେ। ଆଉ ବର୍ଷକୁ ଥରେ ଆଜ୍ଞା ଦୀପ ଉଠେ। ଆଉ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ହେଉଥିବ ମଧ୍ୟ।
ଆପଣ ଦେଖୁଥିବେ ବର୍ଷକୁ ମାତ୍ର ଗୋଟିଏ ଥର ମହାଦୀପ ଉଠେ, ଯେଉଁ ଦୀପକୁ ସମସ୍ତେ ଗ୍ରାମବାସୀମାନେ ଚାତକ ପକ୍ଷୀ ପରି ଚାହିଁ ରହିଥାନ୍ତି, କେତେବେଳେ ସେଇ ମହାପ୍ରଭୁଙ୍କର ଏଇଠୁ ଆଜ୍ଞାମାଳ ଗଲା ପରେ ମହାଦୀପ ଉଠିବ ଏବଂ ସମସ୍ତେ ହରିବୋଲ ହୁଳହୁଳିରେ ସେଇ ମହାଦୀପକୁର ଟିକେ ଆଶୀର୍ବାଦ ନେବା ପାଇଁକି ସମସ୍ତେ ଚାତକ ପକ୍ଷୀ ପରି ଚାହିଁଥାନ୍ତି। ଆସନ୍ତୁ, ଆମ ପାଖରେ କିଛି ଏ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। କ'ଣ ରହିଛି ଏ ମହାତ୍ମା, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆଜି ଚାଲିଛି ସୁନାବେଶ ଚାଲିଛି, ଆମେ ଦେଖୁଛୁ ରଥ ଉପରେ ବର୍ତ୍ତମାନ ସୁନାବେଶ ଚାଲିଛି, କ'ଣ କହିବେ?
ଓଁ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାଟା ଆମର ପୂର୍ବରୁ ପୁରସୁରୀ କହିଲେ, ଦୀର୍ଘ 40 ବର୍ଷ ଧରି ଏ ଛୁଟି କୁନି କୁନି ପିଲା ଏଇ ରଥଯାତ୍ରା ପରିବେଷଣ କରି ଆସୁଛନ୍ତି। ତିହୁଡ଼ି ପାରିମାଳ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଦୀର୍ଘ 10 ବର୍ଷ ଧରି ମନ୍ଦିର ପ୍ରତିଷ୍ଠା ପରେ ଏ ରଥର ପ୍ରଭୁ କିପରି ଭାବରେ କ'ଣ କେମିତି କରୁଛନ୍ତି ପ୍ରଭୁ ହିଁ ଜାଣନ୍ତି। ସର୍ବସମ୍ମୁଖରେ ସମସ୍ତ ଜନସାଧାରଣ ଗ୍ରାମର ସମସ୍ତଙ୍କର ସହଯୋଗରେ ଆଜି ତିହୁଡ଼ି ଗ୍ରାମରେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା 12 ମାସରେ 13 ପର୍ବ ଜଗନ୍ନାଥଙ୍କର ଏଇଠି ଯତ୍କିଞ୍ଚିତ ଆମର ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଏଠି ଆମର ମୁଖ୍ୟ ପୂଜକ ଯିଏ ଅଛନ୍ତି ସିଏ ତାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଚାଲିଛନ୍ତି। ଆଜି ଏବେ ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେ ଅଛି ସବୁ କାର୍ଯ୍ୟକ୍ରମ ଏଇଠି ଯଥାରୀତି ନୀତି ଅନୁସାରେ ଆମର ପାଳିତ ହେଉଛି। ଆଜି ଯେହେତୁ ଆମ ଗ୍ରାମ ଏତେ ବଡ଼ ଗ୍ରାମ ହେଲେ ବି ଆମ ପିଲାମାନଙ୍କର ଯେଉଁ ଯୁବଶକ୍ତିମାନେ ଆକୁ ଆଜି ପ୍ରଚେଷ୍ଟା କରିକି ଆଜି ଏ ସରକୁ ଆଣିଛନ୍ତି। ବଡ଼ ଦୁଃଖର କଥା ହେଉଛି ଯେ ସେମାନଙ୍କ ଭିତରେ ସମୟ ଆମ ପାଖରେ ଅଭାବ ହେଉଛି। 3 ଦିନ ଧରି କରିବା ପାଇଁ ବହୁତ ବର୍ଷା, ବହୁତ ଅସୁବିଧା। ତେଣୁ ଏକା ଦିନେକେ ଯାହା କହିଲେ ଆମର ପୂର୍ବ ସେବକ ଅଧରପଣା ରହି ନେତ୍ର ମାନେ ବାହୁଡ଼ା ସମ୍ପୂର୍ଣ୍ଣ ଆଜି ରତ୍ନ ସିଂହାସନ ବିଜେ କରିବେ, ଗୋଟିଏ ଦିନରେ ସେ କାର୍ଯ୍ୟକ୍ରମ ହେବ। ଆଉ ମହାଦୀପ ଠାକୁରଙ୍କ ଦ୍ୱାରା ଉଠିଲା। ଏଠି ଦେଖୁଛନ୍ତି ଆଜି ତ ପାଗ ଟିକେ ପ୍ରତିକୂଳ ଦେଇଥିଲେ ସତ୍ତ୍ୱେ ଏତେ ଲୋକଙ୍କର ସମାଗମ। ଆଉ ଏ ଦ୍ୱାରା ଆମେ ଗ୍ରାମବାସୀମାନେ ବହୁତ ଖୁସି ଏବଂ ସମସ୍ତଙ୍କ ସହଯୋଗ, ପୂର୍ଣ୍ଣାଙ୍ଗ ସହଯୋଗରେ 12 ମାସର 13 ପର୍ବ ପାଳନ କରୁଛୁ। ତେଣୁ ଆଶା କରୁଛୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହେବ ପ୍ରଭୁଙ୍କ ଇଚ୍ଛା, କିନ୍ତୁ ଲୋକଙ୍କର ସଦ୍ଭାବନା ହିଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଏଠି ଆମର ଯାହା ମନ୍ଦିର କହିଲେ କିଏ କରିଛନ୍ତି, ଏକ ଦିବ୍ୟ ଶକ୍ତିଯୁକ୍ତ ପରମାତ୍ମା ସିଏ ଥିଲେ ବିଷ୍ଣୁଚରଣ ଦାସ, ଯିଏକି ଏ ମନ୍ଦିର ପ୍ରତିଷ୍ଠା କଲେ, ତୋଳେଇଲେ, କର୍ମ କଲେ, କିନ୍ତୁ ଆକୁ ପ୍ରତିଷ୍ଠା କରିପାରିଲେ ନାହିଁ। ତାଙ୍କର ସୁପୁତ୍ର ଯିଏକି ଅଜୟ ଦାସ ଆଜି ସେଇ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପୂଜା ନୀତି କାନ୍ତି ଏବଂ ଏଇ ଯେଉଁ ବ୍ରାହ୍ମଣ କେତେ ଜଣ ଆମର ଭାଇ ବନ୍ଧୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରତି ବଡ଼ ବଡ଼ ପର୍ବରେ ସେମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରିଛି, ଯାହାଫଳରେ ସେ ଗୋଟିଏ ପିଲା ଆମ ଗ୍ରାମରେ ବି ଅନେକ ବ୍ରାହ୍ମଣ ଭାଇମାନେ ବିଭିନ୍ନ କର୍ମକର୍ମାଣି ଆସି ଆମକୁ ଆସି ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ଅତି ସୁରୁଖୁରୁରେ କାର୍ଯ୍ୟ ଚାଲିଛି, ଆଗାମୀ ଦିନରେ ଆହୁରି ଚାଲିବ, ଆହୁରି ଆଶା ଅଛି, ସେ ସର୍ବନିୟନ୍ତା ଜାଣନ୍ତି। ତେଣୁ ସର୍ବଶେଷରେ ମୁଁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଖରେ ବିନୀତ ନିବେଦନ କରିବି ଯେ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପରେ ଆମେ ବଡ଼ଦାଣ୍ଡକୁ ଯାଇ ନପାରିଲେ ମଧ୍ୟ ଏଠି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଏଇଠି ଛୋଟିଆ କୁନି ରଥରେ ତାଙ୍କୁ ସମର୍ପଣ କରିକିରି ଆମେମାନେ ଆମର ଧନ୍ୟ ହେବା। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଯଦି ବା ପୁରୀ ନ ଯାଇ ପାରୁଛନ୍ତି, ଏଇ ଛୋଟିଆ ରଥରେ, କୁନି ରଥରେ ଆଜି ପ୍ରଭୁଙ୍କୁ ବସେଇକି ସୁନାବେଶ ହେଇଛି ଏବଂ ରଥଯାତ୍ରା ହେଇଛି। ଦେଖୁଥିବେ, ଇଏ ହେଉଛି ସେଇ ଭାଇଚାରାର ଗାଁ, ଯିଏକି ତିହୁଡ଼ି ଗାଁ। ସମସ୍ତଙ୍କର ସହଯୋଗରେ ଆଜି ଏଇ କୁନି କୁନି ପିଲାମାନଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କର ସହଯୋଗରେ କେଉଁଭଳି ଭାବରେ ଏଇଠି ରଥଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ମନ୍ଦିର ଯେତେବେଳେ ପ୍ରଭୁଙ୍କର ଏଇଠି ମନ୍ଦିର ଥିଲା, ସେ ମନ୍ଦିର କେଉଁଭଳି ଅବସ୍ଥାରେ ଥିଲା? ଏବେ ଆଜି ଆମେ ଦେଖୁଛୁ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ ହେଇଛି। କ'ଣ କହିବେ?
ଆମର ଦୀର୍ଘ 40 ବର୍ଷ ପ୍ରାୟ ହେବ। ଏ ଛୋଟ ଛୋଟ ପିଲା ପ୍ରଥମେ ଆରମ୍ଭ କଲେ ଯେ ଆମର ଯାହା କୁହନ୍ତି ଖଡ଼ିକାରେ ଯେ ବାଇଆ ଫଳ ଗୁନ୍ଥିକିରି ସେ ଗୋଟେ ରଥ ଷ୍ଟାର୍ଟ କଲେ ଆଗ। ସେ ରଥ ଆସ୍ତେ ଆସ୍ତେ ହଉ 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 ତାପରେ ଗୋଟେ ମନ୍ଦିର ଯେଉଁ ଆମର କହିଲେ ସ୍ୱର୍ଗତ ବିଷ୍ଣୁ ଦାସ, ସେ ଗୋଟେ ମନ୍ଦିର ତିଆରି କଲେ। ପିଲାଙ୍କର ସେ ଅବଦାନ ରହିଲା, ଗ୍ରାମବାସୀ କିଛି ଅବଦାନ ନଥିଲେ ସୁଦ୍ଧା ଯେତେବେଳେ ମନ୍ଦିର ପ୍ରତିଷ୍ଠା ସରିଲା ପରେ ସମସ୍ତଙ୍କର କିଛି ଅବଦାନ ରହିଛି। ଆଜି ସୁନାବେଶ, ଏ ସୁନାବେଶରେ ଆମର 2000 ଲୋକ ପାଇଁକି ପ୍ରସାଦ ସେବନ କରାଯାଇଛି। ସମସ୍ତଙ୍କର ସହଯୋଗ ଅଛି। ଏମିତି ଯେ ତିହୁଡ଼ି ଏବଂ ପାରିମାଳ ଦୁଇଟି ମୌଜାର ମାଆମାନେ ବାପାମାନେ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ହାତ ବଢ଼ାଉଛନ୍ତି। ତେଣୁ ଇଏ ସୁରୁଖୁରୁରେ ଏମିତି ଚାଲୁଛି। ଆମେ ଦେଖୁଥିଲୁ ଏତିକିରୁ ଏଡ଼େ ବର୍ଷ ହେଲାଣି, ଯେଉଁ ପିଲାମାନେ ଇଏ କର୍ତ୍ତା ଅଛନ୍ତି, ଯେଉଁ 10-15ଟା ପିଲା ଆମର କର୍ତ୍ତା ଅଛନ୍ତି, ସେମାନେ ଛୋଟରୁ ଆସି ଯୁବକ ହେଇକି ବିବାହତଳା ହେଇସାରିଲେଣି। ଦୀର୍ଘ କାମନା କରୁଛନ୍ତି ତାଙ୍କର, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଚଲାପଥ କୁସୁମିତ ହଉ, ଏଇଆ ହିଁ ଆମର ଜଗନ୍ନାଥ ପାଖରେ ଆପତ୍ତି ଅଭିଯୋଗ।
ଆପଣ ଦେଖୁଛନ୍ତି ତାଙ୍କର ଚଲାପଥ କୁସୁମିତ ହଉ। ଆପଣ ଦେଖୁଥିବେ ମାତ୍ର ଖଡ଼ିକାରୁ, ଆପଣ ଦେଖୁଥିବେ ଯେତେବେଳେ ଛୋଟ ଛୋଟ ପିଲାମାନେ, ଆପଣ ଜାଣନ୍ତି ଯେଉଁ ଖଡ଼ିକାରୁ ସେମାନେ ରଥ ନିର୍ମାଣ କରିଥିଲେ, ସେଇଠୁ ହିଁ ରଥର ମାନେ ନିର୍ମାଣ ହେଇଥିଲା ଓ ଯାହାଫଳରେ କି ଆଜି 40 ବର୍ଷରେ ପହଞ୍ଚିଲାଣି। ଏବଂ ପାରିମାଳ ଏବଂ ତିହୁଡ଼ିର ଉଭୟ ଗ୍ରାମବାସୀଙ୍କର ସହଯୋଗରେ ଯେଉଁଭଳି ଭାବରେ ଆଜି ସୁନାବେଶ ଚାଲୁଛି, ଆପଣ ଦେଖୁଥିବେ ଯେଉଁ ଯାହା ଜଗନ୍ନାଥଙ୍କର ନୀତିକାନ୍ତି ରହିଛି ସବୁ ନୀତିକାନ୍ତି ଭିତରେ ଚାଲିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଜି ଗୋଟିଏ ଦିନରେ ସେମାନଙ୍କର ଯେକୁ ଅଧରପଣା କରିବେ ଏବଂ ପ୍ରଭୁ ଆଜି ସିଂହାସନକୁ ଯିବେ, ଏଇ ଗୋଟିଏ ଜାଗାରେ ହିଁ ସବୁ କାର୍ଯ୍ୟ ଆଜି ସମାପନ ସରିବ, ଯାହାଫଳରେ କି ଆଜି ସମସ୍ତେ ଏଇଠି ହରିବୋଲ ପକାଇ ସମସ୍ତେ ଘରକୁ ଯିବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।